ଦେଖିପାରୁଥିବେ, ମୋ ଗୁନା ପୂଜା କରୁଛି, ପୁରା ଭାଇନା ପରିକା ବସି ପୂଜା କରୁଛି। ଆଉ ମୁଁ ତ ଠାକୁର ପୂଜା କରିବିନି। ତା ବାବା ବି ଆଜି ପଳେଇଲେ ଜଲ୍ଦି, ତାଙ୍କର ଡ୍ୟୁଟି ଥିଲା ତ ସେ ଜଲ୍ଦି ପଳେଇଲେ, ନହେଲେ ସେ ପୂଜା କରିକି ଯାଆନ୍ତି। ତ ସେଥିପାଇଁ ମୋ ଗୁନା ପୂଜା କରୁଛି, ପୁରା ପୁରୀ ଯେଉଁ ପଣ୍ଡା ପରିକା ଦେଖାଯାଉଛି। ଆଉ ବସିକି ଏଇନା ଦେଖିକି କେମିତି ପୂଜା କରିକି ସବୁ ଚନ୍ଦନ ଫନ୍ଦନ ଲଗେଇକି ଏଇନା ଆସିବେ ପୂଜା ପଣ୍ଡା। ସିଏ ପୂଜା କଲା ମାନେ ସବୁ ତାର ଅଲଗା ପ୍ରକାର ସବୁ, ମାନେ ଚନ୍ଦନ ଫନ୍ଦନ ସବୁଆଡ଼େ ବୋଳାବୋଳି କରି, ସେ ଫୁଲକୁ ସବୁଆଡ଼େ ଚାରିଆଡ଼େ ସଜାଡ଼ି, ଠାକୁରଙ୍କ ଠେଇ କମ୍ ଦେବ, ବେଶୀ ସଜେଇବ, ଏସବୁ ଧନ୍ଦା କରିବ। ଆଉ ହେଲେ ତ ଟିକେ ତ ଠାକୁରଙ୍କୁ ପୂଜା କରିବା କଥା, ତ ଏମିତି କରିଦେଉଛି। ଆଉ ଏଠି ଗୁନୁ ନାନୁ ମ୍ୟାଗି ଖାଉଛନ୍ତି। ନାନୁ ତାର ଚକସ ଖାଇ ଦେଇଥିଲା। ଗୁନୁ ଯେମିତି ମ୍ୟାଗି ବନେଇଲା, ସେ କହିଲା ମୁଁ ଖାଇବି। ତ ଗୁନୁ ଆଜି ନିଜେ ବନେଇଛି। ମୋ ଗୁନୁର ତ ଛୁଟି ହେଇଛି, ମ୍ୟାଗି ଖାଇବ ଆଉ ବସିବ ଘରେ। ଆଉ ନା ଏ ପିଲାଟି ମ୍ୟାଗି ବନେଇଛି, କିନ୍ତୁ ଆଜି ପୁରା ମ୍ୟାଗିକି କ୍ଷୀରି କରିଦେଇଛି। ମ୍ୟାଗି କେମିତି ଲାଗୁଛି?
ମ୍ୟାଗିଟା ଦେଖ, ଟମାଟୋ ସସ୍।
ଏ ମ୍ୟାଗିଟାରେ ପାଣି ଦେଇ ଦେଇଛି ଅଧିକ ଆଜି, ସେ ପୁରା ମ୍ୟାଗି କ୍ଷୀରି ହେଇଯାଇଛି।
ମ୍ୟାଗି ପୁରା ନରମ ବି ହେଇଯାଇଛି।
କହୁଛି, ତଥାପି କହୁଛି, ମାମା ଭଲ ଲାଗୁଛି, ଗୋଟେ ମ୍ୟାଗି ଦୋକାନ ଖୋଲିଲେ ହୁଅନ୍ତା।
ତା ଦେହରେ ମ୍ୟାଗି ମ୍ୟାଗି ପରାଠା ସବୁ ବିକିବି।
ସେ କ'ଣ ଲାଗୁଛି ଭଗବାନ ଜାଣନ୍ତି। ଆଉ ଇଏ ତ ଏର ଟମାଟୋ ସସ୍ ଗଦେଇ ଦେଇଛି ତା ଦେହରେ, ଆଉ ଗଦେଇକି ଏଠି ବସିକି ଖାଉଛି। ହାଇ କଲୁ ନା ନା? କେମିତି ଲାଗୁଛି ମ୍ୟାଗି? କେତି?
ପୁରା ପୁରା ସୁପର।
ପୁରା ସୁପର ମ୍ୟାଗି ନା ମ୍ୟାଗି କ୍ଷୀରି ଖାଉଛୁ ବା?
ମ୍ୟାଗି କ୍ଷୀରି।
ଭାଇ କ'ଣ ବନେଇଛି? ଆରେ ସେ ତ ସହଜ ହେଇଯାଇଛି, କାହିଁ ତାକୁ ଘାଣ୍ଟୁଛୁ ଖାଲି ପକେଇକି? କି ମୁହଁ କରୁଛ ନା? ଗଞ୍ଜି ପିନ୍ଧୁନାହାନ୍ତି ମୋ ପୁଅ, ତାକୁ ଖରା ବେଶୀ ଗରମ ହେଉଛି, ଏସି ଲାଗିକି ତଳ ଘର ହେଇକି ତଥାପି ତାକୁ ଇଏ ଏଠି ମ୍ୟାଗି କ୍ଷୀର। ଯାହାକୁ ମ୍ୟାଗି କ୍ଷୀରର ରେସିପି ଦରକାର, ଗୁନୁ ବାବୁଙ୍କୁ କମେଣ୍ଟ କରିବେ। ନାନା ଏଠି ଗ୍ୟାରେଜରେ ଖେଳୁଛି ବଲ୍, ଗୋଟେ ବୋତଲକୁ ବ୍ୟାଟ୍ କରିକି ତାକୁ ବାଡ଼ଉଛି। ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ମୋର ସେପଟେ ରୋଷେଇ ବସିଛି, ମୁଁ ଏଠି ବସିଛି ଗ୍ୟାରେଜରେ। ଆଉ ଲାଇଟ୍ ନାହିଁ, କଟିଯାଇଛି ଲାଇଟ୍ ସକାଳୁ। ଆଉ ଇନଭର୍ଟର ଅଛି, ହେଲେ ବି ମୁଁ କହିଲି ଟିକେ ଗ୍ୟାରେଜରେ ବସିବା, ବସିଲେ ପିଲା ଖେଳିବେ। ତ ମୁଁ ଏଠି ବସିଛି। ଆଉ ଗ୍ୟାରେଜରେ ଯେହେତୁ ଗାଡ଼ି ଫାଡ଼ି ନାହିଁ, ରୋଷେଇର କାଢ଼ି ଦେଇଛି ନା ମୋ ଓନର ତ ଗ୍ୟାରେଜଟା ପୁରା ଖାଲି ଫାଙ୍କା ଅଛି। ତ ନାନୁ ଏଠି ତାର ଖେଳୁଛି। ଆଉ ମ୍ୟାଗି ତରକାରୀ ସବୁ ଖାଇଲେ କରିକି। ଅନୁ ବାବା ସିଏ ତାଙ୍କର ଡ୍ୟୁଟି ପଖାଳ ଖାଇକି। ତ ଭିଡ଼ିଓଟାକୁ ଷ୍ଟାର୍ଟ କରୁ କରୁ ଆସିକି ହେଇଗଲାଣି 12ଟା ପାଖାପାଖି। ଗୁନୁ, ଏ ଗୁନୁ, ଗୁନୁ ଯାଇନୁ ରୋଷେଇ ଘରକୁ? ଗଲେ ସେ ଯେଉଁ ଇଏ ବଟନଟା, ପ୍ରେସର ବଟନଟା ବନ୍ଦ କରିଦେବୁ, ହୁଇସିଲ୍ ଯେଉଁ ଗୋଟା ଅଛି। ମୋ ନାନୁ ଖେଳୁଛି, କିନ୍ତୁ ପ୍ୟାଣ୍ଟ ପିନ୍ଧିନି, ସେଥିପାଇଁ ତାକୁ ଦେଖିବାକୁ ଭଲ ଲାଗୁନି। ଏଇ ଠିଆ ହେଲୁ ଏଠି, ବୋତଲକୁ ଏଠିକି ଆଇଲୁ, ପାଖକୁ ଆ, ପାଖକୁ ଆ, ପାଖକୁ ଆ। ଦେଖେ ତ ବ୍ୟାଟ୍ ଦେଖେଇ କେମିତି। ବଢ଼ିଆ ବ୍ୟାଟ୍ଟା ହେଇଛି। ଆଉ ବ୍ୟାଟ୍ ପୁରା ସୁପର। ଗ୍ୟାରେଜଟା ପୁରା ଖାଲି, ଗାଡ଼ି ନାହିଁ, ଖାଲି ଗୁନୁର ସାଇକେଲଟା ଥୁଆ ହେଇଛି, ତା ବାବା ଗାଡ଼ି ନାହିଁ। ନାନୁ ଏଠି ଖେଳୁଛି, ମୁଁ ଏଠି ବସିଛି। ନା ନା, ଗଲା ଗଲା ଗଲା, ବୋତଲ ଆଣେ, ବୋତଲ, ମୁଣ୍ଡ ମାଡ଼ ହବ। ଏ ବଲ ଖାଲି ଛକା ବାଡ଼େଇ ପକଉଛି ଆଉ।
ବନ୍ଦ କରିଦେଲି।
ଓହୋ ହୋ ହୋ ହୋ।
ମାମା।
ହଁ।
ବନ୍ଦ କରିଦେଲି।
ନା, ଟିକେ ନାଚିବୁ ଟିକେ।
ନାନୁ କୁଇନ୍।
କି ନାଚ, ଓ କି ନାଚ!
ଦେଖ ମୁଁ କେମିତି ମାରିବି, ଦେଖ ଗାଇସ୍।
ଏ ବାପରେ, ଏ
2,
ଚୋ
3, 4।
3, 4। ଗୁନୁ ବାବୁ ଆସିଗଲେ ଖେଳିବାକୁ। ସିଏ ତାର ଏକୁଟିଆ ଭଲ ଖେଳୁଥିଲା, ଏଠି ଆସିକି ଖାଲି ତାକୁ କେଁ କାଁ କରଉଛି। ସିଏ ତାର ଏକୁଟିଆ ଭଲରେ ଖେଳୁଥିଲା, ତୁ ଆସିଲା ଖୁଣୁ ସେ କାନ୍ଦିଲା।
ଦେବି ଏଇନା। ସେ କଣ ବ୍ୟାଟ୍ସମ୍ୟାନ୍? ଓ ବାପାରେ!
ମାଇଲୁ ମାଇଲୁ ଯା, ପକା ବଲ। ଆଉଟ। ତୁ ମାରିପାରୁନୁ, ଆଉଟ ଯା। ବଲ୍ ଲଗେଇଲାରୁ ମୁଁ ମୁଣ୍ଡ ବାଜିବ।
ଆଉ ଜାଣି ସେ ଭିତରେ ମୁଣ୍ଡ ଠୋଇଛ।
ବଲ୍ ପକେଇଲେ ଇଏ ଖାଇଲା ମାଡ଼ ହବ। ଆମେ ଯଦି ମତେ ଆଉଟ୍ କରିଦବୁ, ତତେ ପୁଣି ବ୍ୟାଟିଂ କରିବାକୁ ଦେବି। ପକେଇଲୁ ବଲ୍। ଆଉଟ୍ ହେଲିନି।
ଏ ହେଲା ହେଲା।
ନାଇଁ, ଦିଥର ତ ହେଇଗଲା।
କହ ଆଉଟ୍ ହେଲୁ, କହ ଆଉଟ୍ ହେଲୁ, କହ ଆଉଟ୍ ହେଲୁ।
ନାଇଁ, ସେ ଦିଥର ହେଲା ଆଉଟ୍ ହେଲୁ। ପକା।
ଏ ଠକୁଛି।
ଯା, ବ୍ୟାଟିଂ କର। ଟିକେ ଯା। ଏଇଟା ରହ, ମୁଁ ତତେ ଏଇନା ଆଉଟ୍ କରିବି।
ତୁ ତ ଯେଡ଼ିକିଟେ, ସେ ବ୍ୟାଟ୍ ସେଡ଼ିକିଟେ। ଏ ହେ, ମାରି ପାରିଲାନି।
ମାରିଦେଲୁ ନା, ଯେତେ ବାଜିଲା ଆଉଟ୍। ଆଉ ଗୋଟେ ଥର ହେଲା ଆଉଟ୍।
କି ଭଳିଆ ହେଇଛି ପିଲର ସେଇଟା, ଲାଟ୍ରିନ୍ଟା।